ଦୁନିଆର ସବୁଠୁ ବୟସ୍କ କୁକୁର। ଏହି କୁକୁରର ନାଁ ହେଉଛି ବୋବି। ବୟସ 30 ବର୍ଷ 266 ଦିନ। ବୟସ ପାଇଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପାଇଲା ସ୍ଥାନ। ଆମେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ପ୍ରକାରର କୁକୁରକୁ ଦେଖିଥାଉ। କୁକୁରମାନଙ୍କ ବୟସ ଅତି ବେଶୀରେ 14 କିମ୍ବା 15 ବର୍ଷ ହୋଇଥାଏ। କିନ୍ତୁ କୁକୁରମାନଙ୍କ ମଧ୍ୟରୁ ଦୁନିଆର ସବୁଠୁ ବୟସ୍କ କୁକୁର ରହିଛି, ଯାହାର ନାମ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ତେବେ ଆସନ୍ତୁ ଜାଣିବା ଏହି କୁକୁର ବିଷୟରେ। ସବୁଠୁ ବୟସ୍କ କୁକୁରର ନାଁ ହେଉଛି ବୋବି। ବୟସ ପାଇଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି ଏବେ ବୋବି। ରେକର୍ଡ ଅନୁଯାୟୀ ବୋବିର ବୟସ 30 ବର୍ଷ 266 ଦିନ। ହେଲେ ବୋବି ଏ ବୟସରେ ବି ସୁସ୍ଥ ଅଛି। ବୋବି ପର୍ତ୍ତୁଗାଲର ଲେରିଆଲ ଗ୍ରାମାଞ୍ଚଳର କୋଷ୍ଟା ପରିବାରର ସଦସ୍ୟ। Guinness Book of World Record ଅନୁଯାୟୀ ବୋବି ଏକ ଶୁଦ୍ଧ ପ୍ରଜାତିର ରାଫେରୋ ଡୋ ଆଲେଂଟେଜୋ ପ୍ରଜାତିର କୁକୁର। ଏହି ପ୍ରଜାତିର କୁକୁରମାନେ ମଧ୍ୟ ହାରାହାରି 12ରୁ 14 ବର୍ଷ ବଞ୍ଚନ୍ତି। ଏବେ ବୃଦ୍ଧ ହୋଇ ମଧ୍ୟ ବୋବି ସମ୍ପୂର୍ଣ୍ଣ ସୁସ୍ଥ। ଗିନିସ୍ ୱାର୍ଲଡ ରେକର୍ଡ ସୂଚନା ଅନୁଯାୟୀ ବୋବି ସବୁଠୁ ବୟସ୍କ କୁକୁର। ବୋବି ଏବେ 30 ବର୍ଷ 266 ଦିନରେ ପଦାର୍ପଣ କରିଛି। କୋଷ୍ଟା ପରିବାରର ସଦସ୍ୟ ଲିଓନେଲ କୋଷ୍ଟା କହିଛନ୍ତି, ଦୀର୍ଘ ଜୀବନର ରହସ୍ୟ ହେଉଛି ବୁଲିବା, ମାନବ ଖାଦ୍ୟ ଏବଂ ଅନ୍ୟ ଜୀବଜନ୍ତୁଙ୍କ ସହ ମିଳାମିଶା କରିବା। ବୋବିକୁ କେବେ ବନ୍ଧାଯାଏ ନାହିଁ। ସେ ସବୁବେଳେ ଘରେ ଓ କ୍ଷେତରେ ବୁଲୁଥାଏ। ବୋବି 11 ମେ 1992ରେ ଜନ୍ମଗ୍ରହଣ କରିଥିଲା। ଆମେ ଯାହା ଖାଉଛୁ ସେ ତାହା ଖାଇଥାଏ। ପଶୁମାନଙ୍କ ନିର୍ଦ୍ଦିଷ୍ଟ ଖାଦ୍ୟ ଖାଇବା ସହିତ ସେ ମଣିଷ ପାଇଁ ତିଆରି ହୋଇଥିବା ଜିନିଷକୁ ମଧ୍ୟ ଆନନ୍ଦରେ ଖାଏ। ଏହା ପୂର୍ବରୁ ସବୁଠୁ ବୟସ୍କ କୁକୁର ହେଉଛି ଅଷ୍ଟ୍ରେଲିଆ ବ୍ଲୁ। 1939 ମସିହାରେ 29 ବର୍ଷ 5 ମାସ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।